ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ମୁଁ କହିବି ବିନା ପଇସାରେ ଆପଣ କେମିତି ପେଟ୍ରୋଲ ପମ୍ପ ସେଟଅପ୍ କରିପାରିବେ, ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ପେଟ୍ରୋଲ ପମ୍ପ ତ ତିନି ପ୍ରକାର ଅଛି, କିନ୍ତୁ ବିନା ପଇସାରେ ଆପଣ କେମିତି ପେଟ୍ରୋଲ ପମ୍ପ ଷ୍ଟାର୍ଟ କରିପାରିବେ, କେମିତି ଆପଣ ତାର ଆପ୍ଲାଏ କରିବେ, କେମିତି ଆପଣଙ୍କର ଇଲିଜିବିଲିଟି କ'ଣ, ଏସବୁର ଡିଟେଲ କହିବି। ଏବଂ ଏହା ସାଙ୍ଗରେ ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା, ଏଇଟା କେହି କାହାକୁ କୁହନ୍ତିନି ପ୍ରାୟ, ଆପଣ ପେଟ୍ରୋଲ ପମ୍ପ ସାଙ୍ଗରେ କେମିତି ଇଭି ଚାର୍ଜିଂ ଷ୍ଟେସନ କରିବେ, ସିଏନଜି ପମ୍ପ କେମିତି କରିବେ, ରିଫ୍ରେଶମେଣ୍ଟ ଏରିଆ କେମିତି ଡେଭଲପମେଣ୍ଟ କରିବେ, ଏକ୍ସଟ୍ରା ଇନକମ୍, ଆକୁ ବି କହିବି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଯେଉଁ ବଡ଼ ପେଟ୍ରୋଲ ପମ୍ପ ଯଦି କରିବେ, ତା ଦେହରେ ଆପଣଙ୍କର କ'ଣ ହୁଏ କି ପଇସା ବହୁତ ଦରକାର ହୁଏ। ସମସ୍ତଙ୍କ ପାଖରେ ପଇସା ନଥାଏ। ସେଥିପାଇଁ ଲୋନ୍ କେଉଁଠୁ ଆଣିବେ, କ'ଣ କରିବେ, ସେ ବି ଆପଣଙ୍କ ଡିଟେଲ ଆପଣଙ୍କୁ କହିବି। ତେଣୁ ଆମର ଯେଉଁ ଥମ୍ବନେଲ୍ ମୁଁ କହିଛି ଆପଣଙ୍କୁ, ବିନା ପଇସାରେ ପେଟ୍ରୋଲ ପମ୍ପ କିପରି କରିବେ, କେମିତି ଆରମ୍ଭ କରିବେ। ଦେଖନ୍ତୁ, ପେଟ୍ରୋଲ ପମ୍ପ କରିବା ପାଇଁ ଆମର ବହୁତ କମ୍ପାନୀ ଅଛନ୍ତି, କିନ୍ତୁ ମେନ୍ ପାଞ୍ଚଟି କମ୍ପାନୀ ମୁଁ କହିଦେଉଛି: ଇଣ୍ଡିଆନ୍ ଅଏଲ୍, ହିନ୍ଦୁସ୍ତାନ ପେଟ୍ରୋଲିୟମ, ଭାରତ ପେଟ୍ରୋଲିୟମ, ଆଉ ଏ ହେଲା ଗଭର୍ଣ୍ଣମେଣ୍ଟ। ଆଉ ଦୁଇଟା ଅଛନ୍ତି ଯେଉଁଟାକି ଭଲ, ଜିଓ ବିପି ସାଙ୍ଗରେ ଟାଇଅପ୍ କରି କରିଛନ୍ତି ପ୍ରାଇଭେଟ, ଏବଂ ସେଲ୍। ଏଇଟା ଯେଉଁ ଦୁଇଟି ପ୍ରାଇଭେଟ ହେଲା। ଏଇ ଯେଉଁ ପାଞ୍ଚଟି ପେଟ୍ରୋଲ ପମ୍ପ। ହଁ, ଆଉ ଗୋଟେ ସବୁଠୁ ବହୁତ ଫ୍ରଡ଼ରେ ପଡ଼ିଯାଆନ୍ତି, ପେଟ୍ରୋଲ ପମ୍ପ ମୁଁ କରେଇଦେବି, ଏ କରିବି, ସେ କରିବି, ସେଇଟା ମୁଁ ଆପଣଙ୍କୁ କହିବି କେମିତି ଆପଣ ତାଙ୍କ ଠକାମିରେ ପଡ଼ିବେନି, ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ କହିବି। ବର୍ତ୍ତମାନ ଆମେ କଥାବାର୍ତ୍ତା ହେବା ପେଟ୍ରୋଲ ପମ୍ପ କେମିତି, କେତେ ପ୍ରକାର। ଆଗେ ପେଟ୍ରୋଲ ପମ୍ପଟା ଆମେ ଜାଣିବା ଦରକାର, କାରଣ ଦେଖନ୍ତୁ, ତିନି ପ୍ରକାର ପେଟ୍ରୋଲ ପମ୍ପ କରାଯାଏ। ଗୋଟେ ହେଉଛି କୋଡୋ, CODO, company own distributor operation, ମାନେ କମ୍ପାନୀ ତାର କରିବ, ଡିଷ୍ଟ୍ରିବ୍ୟୁଟର ତାକୁ ଅପରେସନ୍ କରିବ। ଏଇଟା ହେଉଛି କୋଡୋ ଅଛି। ଆଉ ଗୋଟେ ସେକେଣ୍ଡ ହେଲା କୋକୋ। କୋକୋ ଯେଉଁଟା ଆପଣ ସେଇଟା କମ୍ପାନୀ ଓନ୍ କମ୍ପାନୀ ଅପରେସନ୍ କରିବ, ତ ତା ଦେହରେ କାହାର କିଛି ପଇସା ଦାଖଲ ନାହିଁ। ଏକରେ ଯେଉଁ କୋଡୋରେ ଆପଣଙ୍କର ପଇସା ଇନଭେଷ୍ଟମେଣ୍ଟ ଅଛି। ଥାର୍ଡଟା ହେଲା ଡୋଡୋ। ଡୋଡୋ ହେଉଛି ଡିଷ୍ଟ୍ରିବ୍ୟୁଟର ଓନ୍ ଡିଷ୍ଟ୍ରିବ୍ୟୁଟର ଅପରେସନ୍। ଏ ତିନୋଟିରେ ଯେଉଁ ଆଜି ମୁଁ ଯେଉଁ ଥମ୍ବନେଲରେ କହୁଛି, ଆମେ ସେକେଣ୍ଡଟି ଯିବା, କୋକୋ, ଯେଉଁଟା କମ୍ପାନୀ ଓନ୍ କମ୍ପାନୀ ଅପରେସନ୍। ଏଇଟାରେ କ'ଣ କମ୍ପାନୀ ସବୁ କରିବ, ଆପଣ ଜାଗା କରିବ, ପେଟ୍ରୋଲ ପମ୍ପ ବସେଇବ, ତାର ତେଲ କିଣିକି ଆଣିବ, ସେ ପେଟ୍ରୋଲ ହଉ ଡିଜେଲ ହଉ, ସବୁ କରିବ କମ୍ପାନୀ। ଆପଣ ଖାଲି ତାକୁ ସମ୍ଭାଳିବେ। ଆପଣଙ୍କୁ ସେ ଗୋଟେ ଦରମା ଦେବ, ଷ୍ଟାଫ ମାନଙ୍କର ଦରମା ଦେବ ଆଉ ଇନସେଣ୍ଟିଭ ଦେବ। ସେ କହିବି କେତେ ଇନସେଣ୍ଟିଭ ଦେବ, କ'ଣ ଦେବ, ସେଗୁଡ଼ାକ ଆପଣଙ୍କୁ ଡିଟେଲ କହିବି। ତେଣୁ ଏଗୁଡ଼ା ମନେ ରଖନ୍ତୁ। ତେଣୁ ଆପଣଙ୍କର ଲ୍ୟାଣ୍ଡ କମ୍ପାନୀର, ସବୁ ଡିଟେଲ କମ୍ପାନୀର। ଆଚ୍ଛା, ୟା ପାଇଁ ଆପଣଙ୍କର ଇଲିଜିବିଲିଟି ଆଗେ ଜାଣିବା ଦରକାର। ୟା ପାଇଁ 18ରୁ 35 ବର୍ଷ ହେଇଥିବା ଦରକାର। 18ରୁ 35 ବର୍ଷ ହେଇଥିବା ଦରକାର, ଇଣ୍ଡିଆନ୍ ସିଟିଜେନସିପ୍ ହେଇଥିବା ଦରକାର ଏବଂ 10ରୁ 12th pass କରିଥିବା ଦରକାର। ଏଇଟା ହେଲେ ଆପଣ ଇଲିଜିବିଲିଟି ହେବ। ତାପରେ ଆପଣଙ୍କର କ'ଣ କ'ଣ ଦରକାର ଆଗେ କହିବା କଥା। ଆପଣ ଯେଉଁ ଆଧାର ଦରକାର, ପ୍ୟାନ୍ ଦରକାର, ଏଗୁଡ଼ା ସବୁ ଦରକାର ଆପଣଙ୍କର। ଆଧାର, ପ୍ୟାନ୍, ଫଟୋ, ଦେଖନ୍ତୁ, ଏଇସବୁ ପେପର ଆପଣଙ୍କର ଦରକାର ହେଲା ପରେ ଆପଣ ଯେଉଁ ମୁଁ କହିଛି ଆପଣ ଇନସେଣ୍ଟିଭ, ଆପଣ ମିନିମମ୍ 50,000 ଦରମା, ଯେତେ ତେଲ ବିକିବେ ତାର ଅଛି ଏଗ୍ରିମେଣ୍ଟ। ଯେତେବେଳେ ଆପଣ ଫାଇନାଲ ହେଇଗଲା ପରେ ଆପଣଙ୍କ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ ହେବ, କେତେ ସାଲେରୀ, କେତେ ଇନସେଣ୍ଟିଭ, ସବୁ ଡିଟେଲ ଏଗ୍ରିମେଣ୍ଟରେ ରୁହେ। ସେ ପାଖାପାଖି ଆପଣ 2 ଲକ୍ଷ 2.5 ଲକ୍ଷ ଟଙ୍କା ଯାଏଁ ରୋଜଗାର କରିପାରିବେ। ଅପ୍ ଟୁ ବି 5 ଲକ୍ଷ, ଯଦି ସେଲ୍ ବହୁତ ହେଲା ତାହେଲେ ଆପଣ 5 ଲକ୍ଷ ଟଙ୍କା ଯାଏଁ ବିଜନେସ୍ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ କୋକୋ ସିଷ୍ଟମରେ ସ୍ପେସିଆଲି ଆପଣ ଗାଁରେ କରିପାରିବେ, ଟାଉନରେ କରିପାରିବେ, ମେନଲି ଗାଁରେ ଏଗୁଡ଼ାକ ବେଶୀ ବର୍ତ୍ତମାନ ହେଉଛି। ଏଟା ଆପଣଙ୍କର ଏଇ ଯେଉଁ ଆପ୍ଲାଏ କଲା ପରେ, ତାପରେ ଫାଇନାଲ ହେଇଗଲା ପରେ ଏଗ୍ରିମେଣ୍ଟ ହେଲା, ଏଗ୍ରିମେଣ୍ଟ ହେଲା ପରେ ଆପଣଙ୍କ ସିନା ଫାଇନାଲ ହେଲା। ମେନ୍ ହେଉଛି ଆପଣ ଜାଣିବେ କେମିତି, କେଉଁଠି ଜାଣିବେ? ଦେଖନ୍ତୁ, ମୁଁ ସବୁବେଳେ ମୋତେ ଯେତେବେଳେ ପଚାରେ, ମୁଁ ଆଗରୁ ଭଲ ଭିଡ଼ିଓ ୟା ଉପରେ ଦେଇଛି, ତାକୁ ପୁରୁଣା ଭିଡ଼ିଓରା ଯାଇକି ବି ଆପଣ ଦେଖିପାରିବେ। ତା ଦେହରେ ଡିଟେଲ ମୁଁ ବୁଝେଇଛି ମୋ ପୁରୁଣା ଭିଡ଼ିଓରେ। ଆପଣ ଆଗେ କ'ଣ କରନ୍ତୁ, ୟାର ପେପରରେ ବାହାରେ ଆଡ଼ଭର୍ଟାଇଜମେଣ୍ଟ, ଦୁଇଟା ତିନିଟା ପେପରରେ ବାହାରିବ, କିମ୍ବା ସବୁଠୁ ସହଜ ଉପାୟ ମୁଁ ଆପଣଙ୍କୁ ବତେଇ ଦେଉଛି। ଭୁବନେଶ୍ୱର ସବୁର ହେଡ୍ ଅଫିସ୍ ଅଛି ସବୁ। ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ସର୍ଚ୍ଚ କରିକି "Indian Oil head office near by me", ଧର ଭୁବନେଶ୍ୱରରେ ଆପଣ ଛିଡ଼ାଇ ମାରିଲେ ଆପଣ ସେ ଦେଖେଇଦେବ। ସେମିତି "Hindustan Petrol head office near by me", ସବୁର ଆପଣ ମାରିଦେଲେ, ଗୁଗୁଲ ସର୍ଚ୍ଚ କରିଦେଲେ, ଦେଖିଦେଲେ, ଆପଣ ଯାଇ ପହଞ୍ଚିକି ଡାଇରେକ୍ଟ ତାଙ୍କର ଗୋଟେ ଅଛି ହେଲ୍ପ ମି, ଯେଉଁ ତାଙ୍କର ଗୋଟେ ସେକ୍ସନ ଅଛି, ସେଠି ଆପଣ ଗଲେ ସେ ଆପଣଙ୍କୁ ଡିଟେଲ କହିଦେବ ଯେ ମୋର ଆମର କେବେ ବାହାରିବ, କୋଉ ଏରିଆରେ ଦେବା କି ନାହିଁ। ଆପଣ ଯଦି ପେପରଟେ ନେଇକି ଯାଇଥିବେ, ଆପଣ ଏରିଆର ଫ୍ରଣ୍ଟେଜ କେତେ, ଯଦି ଜାଗା ଆପଣ ଦେବେ, ଯେ ବଡ଼ କମ୍ପାନୀ କଥା କହୁଛି, ଯେଉଁ ଏରିଆରେ ଆପଣ ସେ କହିବେ ଆମେ ଏବେ ଏଇ ଏରିଆରେ ଖୋଲିବାର ଅଛି, ଆପଣଙ୍କ ଏରିଆରେ ଯଦି ତା ଭିତରେ ଲିଷ୍ଟ ଥିବ କିମ୍ବା କେବେ ଖୋଲିବ, କ'ଣ କରିବ, ଡିଟେଲ ତାଙ୍କୁ ବୁଝିବ। ନହେଲେ ଆଜ୍ଞା ବହୁତ ଫ୍ରଡ୍ ହେଉଛି ଆପଣଙ୍କର। ଆଜ୍ଞା, ପେଟ୍ରୋଲ ପମ୍ପ କରେଇଦେବୁ, ଏତିକି ପଇସା ଦିଅ, ଏତିକି ଦାଖଲ କର, ଇଏ କର, ବହୁତ ପ୍ରକାର ଫ୍ରଡ୍ ହେଉଛି। ଆପଣ ଯଦି ଡାଇରେକ୍ଟ କମ୍ପାନୀକୁ ପଳେଇବେ, ତାହେଲେ ଦେଖନ୍ତୁ, ଆପଣ ସେ କୋରାପୁଟରେ ଥାଆନ୍ତୁ, ବାଲେଶ୍ୱରରେ ଥାଆନ୍ତୁ, ଯୋଉଠି ଥାଆନ୍ତୁ, କେତେ ଖର୍ଚ୍ଚ ହେବ? 500 ଟଙ୍କା ଖର୍ଚ୍ଚ ହେବ କି 1000 ଟଙ୍କା ଖର୍ଚ୍ଚ ହେବ କି 1500 ଟଙ୍କା ଖର୍ଚ୍ଚ ହେବ, ଆଜ୍ଞା କ୍ଲିଅର ହେଇଯିବେ। ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ ସବୁବେଳେ। ମୁଁ ସବୁବେଳେ କହୁଛି, କାହା ଥ୍ରୁରେ ଭାୟା ମିଡ଼ିଆ ଜମା ଯାଆନ୍ତୁନି। ବହୁତ ଜଣ ଦେଖନ୍ତୁ, ମୁଁ କଣ୍ଟ୍ରାକ୍ଟ ଲାଇସେନ୍ସ କେମିତି କରିବେ, ଆଧାର କେମିତି କରିବେ, ବହୁତ ଜଣ ଫୋନ୍ କରେ। ମୁଁ ସବୁବେଳେ ସମସ୍ତଙ୍କୁ କୁହନ୍ତି, କାହା ଥ୍ରୁରେ କେତେ ଜଣ କହିବ ଆମେ କରେଇଦେବୁ, ଏ କରେଇଦେବୁ। ମୁଁ କହିଲି ଜମା ଦରକାର ନାହିଁ, ପୁରା କିଛି ନାହିଁ, ଆପଣ ଡାଇରେକ୍ଟ ଯିବେ। ଏ ଯୁଗରେ ସବୁ ହେଇଗଲାଣି, ଅନଲାଇନ୍ ଆପ୍ଲାଏ କରିହେବ। ଅଫଲାଇନ୍ ଯଦି ଯିବେ, ଆପଣ ଡାଇରେକ୍ଟ ଯାଇ ଦେଖା କରନ୍ତୁ। ତେଣୁ ଏଇ ଯୋଉ କୋକୋ ପେଟ୍ରୋଲ ପମ୍ପ ଭାରି ଇଜି, ଭାରି ସହଜ। ତେଣୁ ଏ ପେଟ୍ରୋଲ ପମ୍ପ ଆପଣ କରିପାରିବେ। ୟାର ପୁରା ଭିଡ଼ିଓଟି ମୁଁ ଗୋଟେ ପୁରୁଣା ଦେଇଥିଲି, ଆପଣ ଦେଖନ୍ତୁ। ମେନ୍ ଆଜିକାର କହିବା ସାଙ୍ଗରେ ହେଉଛି, ଆପଣ ଇଭି ଚାର୍ଜିଂ ସେଣ୍ଟର ଯୋଉଟା କରିବେ ଷ୍ଟେସନଟା, ସେଇଟା ଦେଖନ୍ତୁ। ଇଭି ଚାର୍ଜିଂ ସେଣ୍ଟରଟା ଆପଣଙ୍କର ଏବେ ଗାଡ଼ି ଦେଖନ୍ତୁ, ପେଟ୍ରୋଲ ଡିଜେଲ ତ ବିକ୍ରି ହେଉଛି, କିନ୍ତୁ ଚାର୍ଜିଂ ସେଣ୍ଟର ବର୍ତ୍ତମାନ ବହୁତ କମ୍ପାନୀ, ସ୍କୁଟି ଆସିଗଲାଣି, କାର୍ ଆସିଗଲାଣି, ବଡ଼ ବଡ଼ ଗାଡ଼ି ବି ଆସିଗଲାଣି। ଚାର୍ଜିଂ ଆପଣ ସ୍କୁଟି ଧର ଘରେ କରୁଛନ୍ତି, କେତେବେଳେ ଯଦି ଚାର୍ଜିଂ ସେଣ୍ଟର କାର୍ ଗୁଡ଼ାକ ୟାର ବର୍ତ୍ତମାନ ଯୋଉଟା ଟୁ ହ୍ୱିଲର ଯୋଉଟା ଆପଣଙ୍କର ଓଲା ଦଉଛି, ଆପଣଙ୍କର ଏଥର ବି ଦଉଛି ଓଲା, ଏଥର ଏମାନେ ଦଉଛନ୍ତି ସେଣ୍ଟର ପଶେଇବା ପାଇଁ। ସେମାନେ ତାଙ୍କର ଡିଟେଲ, ତାଙ୍କର ସବୁ ଚାର୍ଜିଂ ପଏଣ୍ଟ ସବୁ କରେଇ ଦଉଛନ୍ତି। ତା ପାଇଁ ସେମାନେ କିଛି ପଇସା ନେଉଛନ୍ତି ଭଲ। ଆପଣଙ୍କର ଯଦି ଫୋର୍ ହ୍ୱିଲର ପାଇଁ ଟାଟା ଦଉଛି, ଏମଜି ହେକ୍ଟର ବି ଦଉଛି, ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ନହେଲେ ଆଉ ଯୋଉ ପୁରା ଟୋଟାଲ କମ୍ବୋ ଆକାରରେ ବି ଅନ୍ୟ ବଡ଼ ବଡ଼ କମ୍ପାନୀ ଦଉଛନ୍ତି, ପେଟ୍ରୋଲିୟମ, ଇଣ୍ଡିଆନ ଅଏଲ ହେରିକା, ଆପଣ କମ୍ବୋରେ ଆପଣ ବି ଆପ୍ଲାଏ କରିପାରିବେ। ଏଇଟା କ'ଣ କି ଆପଣ ଏକ୍ସଟ୍ରା ଇନକମ୍, କାରଣ ଫ୍ୟୁଚର, ୟାର ଫ୍ୟୁଚର ବହୁତ ଅଛି। ଆପଣ ଆକୁ ବି ଫଲୋ କରିକିନି ଆପଣ ଏଇଟା କରିପାରିବେ। ଥାର୍ଡଟା ଯୋଉ ପଏଣ୍ଟଟା ଦେଇଛି, ରିଫ୍ରେଶମେଣ୍ଟ ଏରିଆ। ରିଫ୍ରେଶମେଣ୍ଟ ଯୋଉ ଫ୍ରି ହେବା ପାଇଁ ରିଫ୍ରେଶମେଣ୍ଟ ଏରିଆଟା ବହୁତ ଭଲ। ଆପଣ ସେଇଟାକୁ ମୁଁ ତାର ଡିଟେଲ ଆପଣଙ୍କୁ କହିବି କେମିତି ରିଫ୍ରେଶମେଣ୍ଟ ଏରିଆ ନେକ୍ସଟ ଭିଡ଼ିଓରେ, ଯେମିତି ଲୋନ୍ ଆଣିବେ କୋଉଠୁ, କେମିତି କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ ବତେଇଦେବି। ଲୋନ୍ କେମିତି ବଡ଼ ପମ୍ପ ଯଦି କରିବେ, ଲୋନ୍ ଆଣିବେ, ରିଫ୍ରେଶମେଣ୍ଟ ଏରିଆ କେମିତି କରିବେ, ଆପଣ ପାର୍ଟ 2ରେ ମୋର ଦେଖିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣ 2 ଦିନ ପରେ ଦେବି। ଏବଂ ଯଦି ଅଧିକା ଦେଖିବାକୁ ଚାହୁଁଛନ୍ତି, ମୋର ପୁରୁଣା ଭିଡ଼ିଓ ପେଟ୍ରୋଲ ପମ୍ପରେ ଦେଖନ୍ତୁ। ନହେଲେ ନେକ୍ସଟ ଭିଡ଼ିଓରେ ଲୋନ୍ଟା ବହୁତ ଦରକାର, କାରଣ ସମସ୍ତଙ୍କ ପାଖରେ ପଇସା ନାହିଁ। ଆଉ ରିଫ୍ରେଶମେଣ୍ଟ ଏରିଆ ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଏରିଆ ଏଇଟା, ଯୋଉଟାକି ମୋ କାମ ସେଇଟା ମୁଁ ଆପଣଙ୍କୁ ବତେଇବି କେମିତି ରିଫ୍ରେଶମେଣ୍ଟ ଏରିଆ ଡେଭଲପ କରିକି।